ଓଡିଶା ଡ୍ରାଇଭର ମହାସଂଘ ପକ୍ଷରୁ ଡ୍ରାଇଭରମାନଙ୍କୁ ଅଫଲାଇନ ମାଧ୍ୟମରେ ସ୍ୱତନ୍ତ୍ର ଭାବରେ ଟୀକାକରଣ କରାଯିବା ପାଇଁ ଦାବି କରାଯାଇଛି। ଏହି ମହାସଂଘର ସଦସ୍ୟମାନଙ୍କୁ ପର୍ଯ୍ୟାୟକ୍ରମେ ଟୀକାକରଣ କରିବା ଲାଗି ଦାବି କରାଯାଇଛି। ଏଥିରେ ବ୍ୟତିକ୍ରମ ହେଲେ 10 ଦିନ ପରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। କରୋନାର ପ୍ରଥମ ଓ ଦ୍ୱିତୀୟ ଲହରୀ ସରିଯାଇ ତୃତୀୟ ଆରମ୍ଭ ହୋଇଥିବା ବେଳେ ଡ୍ରାଇଭରମାନଙ୍କୁ ଟୀକାକରଣ ଲାଗି ପ୍ରଶାସନ ପକ୍ଷରୁ ବିହିତ ପଦକ୍ଷେପ ନିଆଗଲା ନାହିଁ। କରୋନାରୁ ମୁକ୍ତି ପାଇଁ କରୋନା ଟିକା ପରିବହନ କରୁଥିବା ଏହି ଚାଳକମାନଙ୍କୁ ଟୀକାକରଣ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉନଥିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି।
ଦାବିପତ୍ର ହେଉଛି କରୋନା ଯୋଦ୍ଧାରେ ମାନ୍ୟତା ଏବଂ କରୋନା ଟୀକା ନିମନ୍ତେ, କରୋନା ଯେଉଁ ଟୀକା ଆମେ ସ୍ୱତନ୍ତ୍ର ଅଫଲାଇନ୍ ମାଧ୍ୟମରେ ଆମେ ଡ୍ରାଇଭରମାନଙ୍କ ଏବଂ ଡ୍ରାଇଭରମାନଙ୍କ ପରିବାରକୁ ଅଫଲାଇନ୍ ମାଧ୍ୟମରେ ଦିଆଯାଉ। ତାର କାରଣ ହେଉଛି, ପ୍ରଥମ ଲହର ଚାଲିଗଲା, ଦ୍ୱିତୀୟ ଲହର ଚାଲିଗଲା, ତୃତୀୟ ଲହର ଆସିକି ପହଞ୍ଚିବା ପହଞ୍ଚିବା ହେଉଛି। ଏପର୍ଯ୍ୟନ୍ତ ଡ୍ରାଇଭରଙ୍କ କଥା ଓଡ଼ିଶା ସରକାର ଚିହ୍ନି ପାରୁନାହାନ୍ତି, ଦେଖି ବି ପାରୁନାହାନ୍ତି, ଡ୍ରାଇଭରଙ୍କ କଥା ଶୁଣି ବି ପାରୁନାହାନ୍ତି। କାରଣ ଆମେ ହିଁ କାନ୍ଧରେ ପକେଇକିରି ବୋହିକି ନେଇକି ଯାଉଛୁ କରୋନାକୁ, କରୋନା ପେସେଣ୍ଟକୁ। ପ୍ରଥମ ଜିନିଷ, ରାଜ୍ୟ ଟୁ ରାଜ୍ୟ, ଜିଲ୍ଲା ଟୁ ଜିଲ୍ଲା, ଇଏ ବ୍ଲକ ଟୁ ବ୍ଲକ ସବୁବେଳେ ଆମେ ନେଇକି ହିଁ ଯାଉଛୁ। ତାର କାରଣ ହେଉଛି, ଆମେ ଯେତେବେଳେ କରୋନା ଯୋଦ୍ଧାଙ୍କୁ ନେଇ ନା କରୋନା ସମୟରେ ନେଇକି ଯାଉଛୁ, ଆମକୁ ହିଁ ବେଶୀ କରୋନା ହେବା କଥା, ଆମକୁ ହିଁ ପ୍ରାଇଭେଟ୍ ଦେବା କଥା। କରୋନାକୁ ଆମେ ମାନେ ଯେଉଁ କରୋନା ଟୀକାକୁ ଆମେ ନେଇକି ଆସୁଛୁ, କିନ୍ତୁ ଆମକୁ ଦିଆଯାଉ ନାହିଁ। ତାଠୁ ବଡ଼ ଦୁଃଖର ବିଷୟ କିଛି ନାହିଁ। ଦିଲୀପ ସାହୁ, ଭଦ୍ରକ ଜିଲ୍ଲା ସଭାପତି, ଓଡିଶା ଡ୍ରାଇଭର ମହାସଂଘ ତରଫରୁ ଦେଇଗଲୁ ଆମେ ଦାବି।
ଡାକ୍ତର, ନର୍ସ, ଆଶାକର୍ମୀ, ଅଙ୍ଗନବାଡି କର୍ମୀ, ସ୍ୱାସ୍ଥ୍ୟକର୍ମୀ ଓ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସରକାର କରୋନା ଯୋଦ୍ଧା ଭାବେ ମାନ୍ୟତା ଦେବା ସହିତ ବିଭିନ୍ନ ସହାୟତା ପ୍ରଦାନ କରିଛନ୍ତି। ହେଲେ ରାତିଦିନ ଗାଡ଼ି ଚଳାଇ ସାଧାରଣ ଜନତାଙ୍କ ସେବା କରିବା ସହିତ ସରକାରଙ୍କୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଥିବା ଏହି ଚାଳକମାନେ କରୋନା ଯୋଦ୍ଧା ମାନ୍ୟତାରୁ ବଞ୍ଚିତ ଅଛନ୍ତି। ତୁରନ୍ତ ସେମାନଙ୍କୁ କରୋନା ଯୋଦ୍ଧାର ମାନ୍ୟତା ପାଇଁ ରାଜ୍ୟ ସରକାର ବିହିତ ପଦକ୍ଷେପ ନେବା ଦାବି କରାଯାଇଛି। ଏହି ପରିପ୍ରେକ୍ଷୀରେ ତିହିଡ଼ି ବ୍ଲକ ପିରହାଟ ପୁରୁଣା ବଜାର ଓ ଦୋଳସାହିରୁ ପୃଥକ ପୃଥକ ବାଇକ୍ ଶୋଭାଯାତ୍ରା ତିହିଡ଼ିରେ ଏକତ୍ରିତ ହୋଇଥିଲା। ବିଡିଓ, ଥାନା ଅଧିକାରୀ ଓ ତହସିଲଦାରଙ୍କୁ ଏହି ଦାବିପତ୍ର ପ୍ରଦାନ କରାଯାଇଥିଲା। ଜିଲ୍ଲା ସଭାପତି ଦିଲୀପ ସାହୁ, ତିହିଡ଼ି ବ୍ଲକ ସଭାପତି ଦିଲୀପ ଦାସ, ବ୍ଲକ ସମ୍ପାଦକ ଜୀବନଜ୍ୟୋତି ଚାନ୍ଦଙ୍କ ନେତୃତ୍ୱରେ ଶତାଧିକ ଡ୍ରାଇଭର ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।